ମୋତେ ହେତୁ ଅଛି ଦର୍ଶକ ମାନେ, ଗାଁରେ ଯେତେବେଳେ ଆମେ କିଣାକିଣି କରିବାକୁ ଯାଉଛନ୍ତି ନା ଘରେ, ତ ଏମିତି ବସିକିରି ଆଗା ଭଉଣୀମାନେ ଯୋଉ ରହୁଛନ୍ତି, ମା ମାନେ ଏମିତି ଦେଖେଇବେ, ଦେଖ ଏ ଲୁଗାଟା ଅଛି, ଏଇଟା ନେଉଛି ମାନେ 200 ଟଙ୍କା ହଉ, ଏ ଲୁଗା ଯାହା ନିଅନ୍ତୁ 250 ଟଙ୍କା ହଉ, ଏଇ ଜାଗା ନିଅନ୍ତୁ 350 ଟଙ୍କା ହଉ। ମାନେ ଆଜିର ଭିଡ଼ିଓ ବନେଇବାର ପିଛେ କାରଣ ଏମିତି କି ଆପଣ ଯଦି ଘରେ ରହିକିରି ଘରରୁ ବ୍ୟବସାୟ କରିବାକୁ ଚାହୁଁଛନ୍ତି ନା, ଆଉ ବଢିଆ ଲାଭ କମେଇବାକୁ ଚାହୁଁଛନ୍ତି, ଭିଡ଼ିଓ ଆପଣମାନଙ୍କ ପାଇଁ ଖାସ୍। ଆଉ ଓଡ଼ିଶାବାସୀମାନଙ୍କ ପାଇଁ ତ ଅଜମେରା ଫ୍ୟାସନରେ ସବୁଦିନେ କ'ଣ ନା କ'ଣ ନୂଆ ଆସିଥାଏ। ତ ଆଜିର ଭିଡ଼ିଓରେ ଦେଖିବା କି ମାନେ 99 100 ଟଙ୍କାରୁ ଧରିକିରି 500, 600, 700, 800, 1000, 1500 ପର୍ଯ୍ୟନ୍ତ ଯଦି ଲୁଗାମାନେ ମିଳୁଛି, ଶାଢ଼ୀରେ ମିଳୁଛି, ସେଥିରେ ହେଲେ ଘରେ କ'ଣ କ'ଣ ରଖି କରିପାରିବେ, ତାକି ସାୟା ବ୍ଲାଉଜ ହଉ କି ସାନ ପିଲାମାନଙ୍କ କପଡ଼ା ହଉ କି ପୁଅ ପିଲାମାନଙ୍କ କପଡ଼ା ହଉ କି କଟନ ଲୁଗା ହଉ, ପାଟ ଲୁଗା ହଉ, ସବୁ ବ୍ୟବସାୟ ଆପଣ କରିପାରିବେ ଘରେ ବସିକିନା, ଲାଭ ହେଲେ ବହୁତ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କହୁଛି, ବୁଝାଉଛି ସବୁ ଜିନିଷ ହେଲା। କାହାର ମନେ ପଡୁଛି ଭିଡ଼ିଓ ତମେ ଦେଖନ୍ତୁ, ବାକି ମୁଁ ଆଣୁଛି ସବୁ ଜିନିଷ। ଦର୍ଶକ ବନ୍ଧୁ, ଏବେ ଯେମିତି ଦେଖାଯାଉଛି ଏମିତି ତ ଘରେ ସମ୍ଭବ ନାହିଁ କି ଆପଣ ଭାବୁଥିବେ କି ସାର୍ ଘର ବ୍ୟବସାୟ କରିବାକୁ କହୁଛନ୍ତି ଆଉ ଏମିତି କ'ଣ ଦେଖାଉଛନ୍ତି। ଆକ୍ଚୁଆଲି ଏଇଟା ତ ଆମର ଏଠି ରଖାହଉଛି କି ଆପଣ ଯଦି 700, 800, 1000, 1500 ବାଲା ପାଟ ଶାଢ଼ୀ ଯୋଉ ଥାଉଛି ନା, ସେ ସବୁ ଏସବୁ କାଉଣ୍ଟରରେ ରଖାହେଇଛି ଏମିତି ବଢିଆ। ମାତ୍ର ଯଦି ଘରରୁ ଆପଣଙ୍କୁ ବ୍ୟବସାୟ କରିବାର ଅଛି ହେଲେ ଆପଣ କ'ଣ କରିପାରିବେ, କିପରି ଆପଣଙ୍କୁ ସବୁ ଜିନିଷ ଦେଖାହବ, ସେ ଜିନିଷ ବିଷୟରେ ମୁଁ ଆଜି ବୁଝାଉଛି, ଠିକ ଅଛି? ଘର ବାଲା ଜିନିଷ ତ ସ୍ପେଶିଆଲି କ'ଣ ହୁଏ ଦେଖନ୍ତୁ, ଯେତେବେଳେ ଆପଣ ଘରରୁ କରନ୍ତି ନା, ସେତେବେଳେ ଏମିତି ହୁଏ କି ଆପଣ ଯଦି ଭାବନ୍ତୁ କିଣିକି ନେବେ 25-30 ହଜାର ଟଙ୍କାର ଜିନିଷ କିଣିକି ନିଅନ୍ତି, ପ୍ରଥମେ ତ ଆପଣଙ୍କ ପାଖରେ ମିନିମମ୍ 100, 150 ହଉ କି 200, 250ଟା ଶାଢ଼ୀ ଥିବାର ଅଛି। ଆଉ ଯଦି ମାନେ ଭାବନ୍ତୁ କି 200 ବାଲା ଶାଢ଼ୀ ନେବେ ନା, 25,000, 30,000 କେତୁରୁ ଆୟ, 150ଟା ଆୟ 30,000, 15 ଦୁନି 30 ହଉଛି, ଠିକ ଅଛି। ସେତିକି ହେଲେ ଚାଲିବ, ଏମିତି ନାହିଁ ଚାଲିବନି। ତମେ ସେତିକି ରଖିକି ଆପଣ ଆରାମରେ ଲୋକମାନେ ଆସିଲେ ସେମାନଙ୍କୁ ଦେଖେଇ ପାରିବେ କି ଭାଇ ଆପଣଙ୍କୁ ଏ କଲର ଏତିକି ମିଳିଲା, ଏ କଲର ଏତିକି ମିଳିଲା, ଆରାମରେ ବ୍ୟବସାୟ କରିପାରିବେ ଘରେ ବସିକି। ଆଉ ତ ଯୋଉ ସାୟା ବ୍ଲାଉଜ ତ ମାନେ ବହୁତ ଆରାମ ନା, ଆମର ଏଠି ମାନେ ଭାବନ୍ତୁ କି ବ୍ଲାଉଜ ତ ମାତ୍ର 12 ଟଙ୍କାରୁ ଚଲେଇ ସାୟା 50-60 ଟଙ୍କାରୁ, ବ୍ଲାଉଜ ହେଲେ 25-26ରୁ ଆରମ୍ଭ କରି ପୁରା ୱାର୍କ ବାଲା ବଢିଆ ବଢିଆ 60-70 ଟଙ୍କାରେ ମିଳିଯାଉଛି, ଠିକ ଅଛି। ମାତ୍ର ମେନ୍ ଲୋକମାନେ କଣ କରନ୍ତି, ସାୟା ବ୍ଲାଉଜ ସାଥିରେ ସାଥିରେ ଶାଢୀ ହେଲେ ରଖନ୍ତି। ଆଉ ଆମର ଏଇଟା ଆପଣ ସବୁ ମିଶାମିଶି କରିକି ଦର୍ଶକ ବନ୍ଧୁ 25-30 ହଜାର ଟଙ୍କା କିଣାକିଣି କରି ବ୍ୟବସାୟ କରିପାରିବେ। ଏକଦମ ଠିକ କଥା କହୁଛି। 100, 150ଟା ଆପଣ ଶାଢୀ ନେଇଗଲେ, ସାୟା ବ୍ଲାଉଜ ସବୁ 2 3ଟା 5ଟା ସେଟ୍ ନେଇଗଲେ, ହେଲେ ସବୁ ଜିନିଷ ଆପଣ ମିକ୍ସ କରିକିରି ହେଲେ 25-30 ହଜାର ଟଙ୍କା କିଣାକିଣି କରିକିରି ବଢିଆ ଲାଭ ସାଥିରେ ବ୍ୟବସାୟ କରିପାରିବେ। ମାତ୍ର ଆପଣ ଧ୍ୟାନ ରଖିବେ କି ଆପଣ ଏ ଭିଡ଼ିଓ ଦେଖିଲା ପରେ ଅନ୍ୟ କୋଉ ଭିଡ଼ିଓ ଦର୍ଶକ ଦେଖିବେ ନା, ଆପଣ ସବୁଠୁ ପ୍ରଥମେ ଆମର ସବୁ ଭିଡ଼ିଓରେ ଓଡ଼ିଆରେ ଯେତେ ଅଛି ସବୁ ଭିଡ଼ିଓରେ ମୋ ଭିଡ଼ିଓରେ ଆପଣ କମେଣ୍ଟ ଦେଖିବେ, ଫେସବୁକ୍ ଚ୍ୟାନେଲରେ ଦେଖିବେ, ଆମର କମ୍ପାନୀ ବିଷୟରେ ମେନ୍ ଚ୍ୟାନେଲ ଦେଖିବେ, ଆମର କେବଳ କମ୍ପାନୀ କେତେ ବଡ଼, କ'ଣ କ'ଣ କୋଉଠି କୋଉଠି ଫ୍ରାଞ୍ଚାଇଜି ସବୁ ଦେଖିବେ, ତାପରେ ହିଁ ଆପଣ କୋଉ କମ୍ପାନୀ ଉପରେ ବିଶ୍ୱାସ କରନ୍ତୁ, ଠିକ ଅଛି। ଆପଣ ଯଦି କୋଉ କମ୍ପାନୀ ଉପରେ ବିଶ୍ୱାସ କରିକି କିଣାକିଣି କରିବେ ନା, ତ ଯୋଉ ଜିନିଷ ଆମର ଏଇଟା ଆପଣଙ୍କୁ 100, 150ରେ ମିଳୁଛି, ସେ ଜିନିଷ ଆପଣଙ୍କୁ ଅନ୍ୟ କୋଉଠି ଯାଇ କେତେ ଟଙ୍କା ହେଇଛି, ସେ ଜିନିଷ ଆପଣଙ୍କୁ ସେଇଠି ଯାଇ 250, 300 ହେଇଗଲା, ହେଲେ ପୁରା ଦି ଗୁଣା ହେଇଗଲା ନା। ହେଲେ 150 ଜିନିଷକୁ 200, 220ରେ ବିକ୍ରି କଲେ ଆପଣ ଟିକେ ଲାଭ କମେଇ ପାରିବେ। ମାତ୍ର ସେ ଜିନିଷ ଯଦି 300 ଟଙ୍କା ଜିନିଷ 320, 330 ବିକ୍ରି ଲାଭ କେମିତି କମେଇ ପାରିବେ? ହବ ନା ଲାଭ? ତ ଆମେ ସେଟା ଚାହୁଁନୁ। ସେତେ ଆମର ଏଠି ଯାହା ହେଲେ ଆପଣଙ୍କୁ ଯେତେ ଟଙ୍କାରେ ସବୁ ମିଳୁଛି ନା, ସେ ସବୁ ଉପରେ ଆମେ ଦର୍ଶକ ବନ୍ଧୁ ଖାଲି ଏମିତି ଚାହୁଁ କି ଆପଣ ସାଇଜ ଉପରେ କିଣାକିଣି କରିକି ନେଇକିରି ସାଇଜ ଉପରେ ବିକାବିକି କରନ୍ତୁ। ଆଉ ଖାସ କରି ଦେଖନ୍ତୁ, ଏମିତି ଯଦି ଲୋକମାନଙ୍କର ଭିଡ଼ ଆପଣ ଚାହୁଁଛନ୍ତି ନା, ହେଲେ ଆପଣଙ୍କୁ ଗୋଟେ ଜିନିଷ କରିବାକୁ ପଡ଼ିବ, ଆପଣଙ୍କୁ ଖାଲି କିଣାକିଣି ଅଜମେରା ଫ୍ୟାସନ କରିବାକୁ ପଡ଼ିବ, ବାକି କିଛି ନାହିଁ। ଭିଡ଼ିଓ ଆପଣ ପ୍ରଥମେ ଦେଖୁଥିଲେ ମୁଁ ଏଇଠି ରହିକିରି ଭିଡ଼ିଓ ବନଉଥିଲି, ଠିକ ଅଛି, ଏଇଠି ମୁଁ ବସିକିରି ବନଉଥିଲି। ମାତ୍ର ଏବେ ଯେମିତି ଯେମିତି ଆମର ସବୁ ଭିଡ଼ିଓ ଯାଉଛି, ସେମିତି ସେମିତି ମୁଁ ଆପଣଙ୍କୁ ଟିକେ ଅଲଗା ଅଲଗା କାଉଣ୍ଟର ଟିକେ ବୁଲେଇକି ଦେଖାଉଛି। ତ ସେଥିରେ କ'ଣ ହବ, ଆପଣଙ୍କୁ ସେଥିରେ ଧରା ପଡ଼ିବ କି ଆମର ଏଠି କେତେ କ'ଣ ଜିନିଷ, କେତେ କ'ଣ ଭେରାଇଟି ଅଛି, ଠିକ ଅଛି। ତ ସବୁ ଭିଡ଼ିଓରେ ମୋର ଖାଲି ଗୋଟେ ଜିନିଷ ଦର୍ଶକ ବନ୍ଧୁ ମୁଁ କୁହେ କି ଆପଣ ଯୋଉଠୁ ହେଲେ କିଣାକିଣି କରନ୍ତୁ, ପ୍ରଥମେ ଦେଖନ୍ତୁ କେତେ ଟଙ୍କାରେ କ'ଣ ମିଳୁଛି। ଆପଣଙ୍କୁ ଯେତେବେଳେ ଠିକ ଟଙ୍କାରେ ଠିକ ଜିନିଷ ମିଳିବ ନା, ସେତେବେଳେ କିଣି ବ୍ୟବସାୟ କରନ୍ତୁ। ଘରେ ବସିକିରି ବଢିଆ ବ୍ୟବସାୟ କରିବାର ଅଛି, ବଢିଆ କମେଇବାର ଅଛି, ତ ବେଷ୍ଟ ହେଲା ଆପଣଙ୍କ ପାଇଁ ଅଜମେରା ଫ୍ୟାସନ ଓଡ଼ିଶା। ଦର୍ଶକ ବନ୍ଧୁ, ଫ୍ରାଞ୍ଚାଇଜି ହେଲେ ଦିଆହଉଛି ଓଡ଼ିଶାରେ 3-4ଟା ଫ୍ରାଞ୍ଚାଇଜି ଖୋଲା ହେଇଗଲାଣି, ଝାରସୁଗୁଡ଼ା, ବାଲେଶ୍ୱର, କଟକ, ଆଉ ଗୋଟେ ଜାଗାରେ ଗୋଟେ ମୋର ହେତୁ ନାହିଁ ତ ଖୋଲା ହେଇଗଲାଣି। ଲୋକମାନେ ଫ୍ରାଞ୍ଚାଇଜି ଅଜମେରା ନାଁରେ, ଅଜମେରା ଟ୍ରେଣ୍ଡସ୍ ନାଁରେ ଦୋକାନ ଖୋଲୁଛନ୍ତି। ଆପଣ ଦୋକାନ ଭିତରେ କ'ଣ ଡିଜାଇନ ହବ, ମାର୍କେଟିଂ କେମିତି ହବ, ଷ୍ଟକ୍ କ'ଣ ରହିବ, ଲୋକମାନଙ୍କୁ ସେଇଟାର କ'ଣ ଦରକାର, ସେଇଟାର ଲୋକମାନେ ଆସି ଆମଠୁ କିଣିକିରି କ'ଣ ଧରିକିରି ଯାଉଛନ୍ତି, ପୁରା ଫିଲ୍ଟରାଇଜ କରିକି ଆପଣଙ୍କ ସାମ୍ନାରେ ଏକଦମ ନେଇକିରି ତୟାର ଲଡୁ ରଖାଯାଉଛି ଅଜମେରା ଟ୍ରେଣ୍ଡସ୍ ନାଁରେ। ମାତ୍ର ସେଟା ଟିକେ କଷ୍ଟଲି ଆଉଛି, 13 ଲକ୍ଷ 14 ଲକ୍ଷ ଇନଭେଷ୍ଟମେଣ୍ଟ କରିବାକୁ ପଡୁଛି, ଆପଣଙ୍କୁ ବିନିଯୋଗ କରିବାକୁ ପଡୁଛି। ଅଧିକ ଜାଣିବାର ଅଛି।
କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓ ଏଇଠି ରଖିବା, ଅନ୍ୟ ଭିଡ଼ିଓରେ ଆଉଥରେ ମିଶିବା ଅନ୍ୟ କଲେକ୍ସନ ସାଥିରେ। ଆପଣ କମେଣ୍ଟ କଲେ ବାକି ତ ଭିଡ଼ିଓ ବନେଇବା ହେଲା। ରହୁଛି, ନମସ୍କାର।